ଯେ ପର୍ଯ୍ୟନ୍ତ ନିଜ ଲୋକଙ୍କଠୁ ଧୋକା ମିଳିନାହିଁ, ସେ ପର୍ଯ୍ୟନ୍ତ ବୁଝିପାରିବ ନାହିଁ କି ଜୀବନ କ'ଣ। ଆମେ ହାରିବା ସେତେବେଳେ ଜରୁରୀ ହୋଇଥାଏ, ଯେବେ ଝଗଡ଼ା ନିଜ ଲୋକଙ୍କ ସହିତ ହୁଏ, ଆଉ ଜିତିବା ସେତେବେଳେ ଜରୁରୀ, ଯେବେ ଝଗଡ଼ା ନିଜ ନିଜ ସହ ହୁଏ। ଘରକୁ ଆବାଦ କିମ୍ବା ବର୍ବାଦ କରିବା ପାଇଁ ଘରର ଜଣେ ସଦସ୍ୟ ହିଁ କାଫି ହୋଇଥାଏ। ଛାଡ଼ି ଦେଇଛି ମୁଁ ଏବେ ଲୋକଙ୍କ ପଛରେ ଚାଲିବା, କାହିଁକି ନା ମୁଁ ଯାହାକୁ ଯେତେ ଅଧିକା ଇଜ୍ଜତ ଦେଉଛି, ସେ ମୋତେ ସେତେ ଅଧିକା ଦୁର୍ବଳ ଭାବୁଛି। ଏକା ଚାଲୁଥିବା ଲୋକ ଗର୍ବୀ ହୋଇନଥାନ୍ତି, ସେମାନେ ସବୁ କାମରେ ଏକା ହିଁ କାଫି ହୋଇଥାନ୍ତି। ଟିକେ ମୁଣ୍ଡ ନୁଆଇଲେ ଯଦି ସମ୍ପର୍କ ଭାଙ୍ଗିବାରୁ ବଞ୍ଚୁଛି, ତ ମୁଣ୍ଡ ନୁଆଇବା ହିଁ ଭଲ। କାହାର ହାତ ସେତେବେଳେ ଧରିବ, ଯେବେ ତା ସହ ଭଲରେ ରହିପାରିବ। ଯିଏ ଭୁଲ ବାହାର କରିବା ପାଇଁ ଚାହିଁଥାଏ ନା, ସେ ତୁମେ ସାଇଲେଣ୍ଟ ରହିଲେ ବି ଭୁଲ ବାହାର କରେ। ତାକୁ ନିଜର ଭାବିବା କ'ଣ ଫାଇଦା, ଯାହା ଭିତରେ ତୁମ ପାଇଁ ନିଜର ଭାବନା ନାହିଁ? ହଜାରେ ଜଣରୁ ମୋତେ ଜଣେ ମଣିଷ ଦରକାର, ମୋର ଦୁଃଖ ସମୟରେ ବି ମୋ ଖରାପକୁ ଶୁଣି ପାରୁନଥିବ। ସର୍ତ୍ତ ଥିଲା ରାଣକୁ ବଞ୍ଚେଇବା ପାଇଁ, ଆଉ ଏହି କାରଣ ଥିଲା ମୁଁ ହାରିଯିବାର। କନ୍ଦେଇବା ବାଲା ସବୁବେଳେ ସେ ହୋଇଥାଏ, ଯିଏ କହିଥାଏ ହସୁଥିଲେ ଭଲ ଦେଖାଯାଉଛ। ଯେବେ ଦୁଃଖ ଆଉ କଷ୍ଟ ସହିବାକୁ ଲାଗିବ, ବୁଝିଯିବ ତୁମେ ବଞ୍ଚିବାର ରାସ୍ତା ପାଇଗଲ। କେଉଁଠି ଖର୍ଚ୍ଚ କରିବି ମୋ ହୃଦୟର ଧନକୁ? ଏଠାରେ ତ ସମସ୍ତେ ଧନବାନ ଲୋକଙ୍କୁ ସଲାମ କରନ୍ତି। କିଏ ବି ଏତେ ଧନୀ ନାହିଁ କି ନିଜର ପୁରୁଣା ସମୟକୁ କିଣିପାରିବ। କିଏ ବି ଏତେ ଗରିବ ନାହିଁ କି ଆସୁଥିବା କାଲିକୁ ବଦଳାଇ ପାରିବ ନାହିଁ। ଜୀବନରେ କେବେ କୌଣସି ଜିନିଷକୁ ନିଜର ଆଦତ ବନାଇବ ନାହିଁ, କାହିଁକି ନା ମଣିଷ ନିଜେ ଭଗବାନ। କାହିଁକି ନା ଯେବେ ତୁମକୁ ପସନ୍ଦ କରନ୍ତି, ତୁମର ଖରାପକୁ ଭୁଲି ଯାଆନ୍ତି, ଆଉ ତୁମକୁ ଯେବେ ଘୃଣା କରନ୍ତି, ତୁମର ସବୁ ଭଲକୁ ଭୁଲି ଯାଆନ୍ତି। ଯେଉଁ ବ୍ୟକ୍ତି ନିଜର ଭାବନା ବଦଳାଇ ପାରିବ ନାହିଁ, ସେ କିଛି ବି ବଦଳାଇ ପାରିବ ନାହିଁ। ଆଜି ମୁଁ ସତକୁ ପଚାରିଲି, ତୁ ଏତେ କ'ଣ ପାଇଁ ମୌନ ଅଛୁ? ସେ ଦୁଃଖୀ ହୋଇ କହିଲା, ଏବେ ମୋର କଥା ଶୁଣୁଛି କିଏ? ବେଳେବେଳେ ଆମେ କାହା ପାଇଁ ଏତେ ବି ଜରୁରୀ ହୋଇନଥାନ୍ତି, ଯେତିକି ଆମେ ମାନି ନିଅନ୍ତି। ମୋ ନୀରବତାକୁ ଗର୍ବୀ ଭାବ ନାହିଁ, କାହିଁକି ନା ଏମିତି କିଛି ଧୋକା ମୁଁ ପାଇଛି, କିଛି କହିବାକୁ ମନ କରୁନାହିଁ, କିଛି କହିବାକୁ ମନ କରୁନାହିଁ। କେୟାର କରିନଥାଏ, ତୁମେ ତା ପାଇଁ କାନ୍ଦିଥାଅ, ଆଉ ଯିଏ କେୟାର କରିଥାଏ, ତାକୁ ତୁମେ କନ୍ଦାଇଥାଅ। ନିଜର ଦେଖାଉଥିବା ମଣିଷ ଗୋଟେ ଦିନ ଦେଖାଇ ଦିଅନ୍ତି ସେ ନିଜର ନାହିଁ, ପର। ମଣିଷ ଅଧିକା ଚିନ୍ତା ସେତେବେଳେ କରିଥାଏ, ଯେବେ ସେ ନିଜ ପାଇଁ କମ୍, ଅନ୍ୟ ପାଇଁ ଅଧିକା ବଞ୍ଚିଥାଏ। ସଂସାରରେ ଏମିତି ଲୋକଙ୍କ ଶବ ପଡ଼ିଛି, ଯିଏ ଭାବୁଥିଲା ଦୁନିଆ ତାଙ୍କ ବିନା ଚାଲିପାରିବ ନାହିଁ। ଶବ୍ଦ ତ ହୃଦୟରୁ ବାହାରିଥାଏ, ଦିମାଗରୁ ତ ଖାଲି ମତଲବ ବାହାରିଥାଏ। ଖାଲି ଗୋଟେ ବାହାନା ଖୋଜନ୍ତି ନିଭାଇବା ବାଲା ବି ଆଉ ଯିବା ବାଲା ବି। ଯେଉଁ ବ୍ୟକ୍ତିର ହୃଦୟ ସଫା, ସେହି ବ୍ୟକ୍ତି ଅଧିକ କାନ୍ଦିଥାଏ। ଦୁନିଆ ଖରାପ, ସ୍ୱାର୍ଥପର ତ ହେବାକୁ ଦିଅ, ବାସ୍ ତୁମେ ନିଜ ପାଇଁ ନିଜେ ଭଲ ଆଉ ସଚ୍ଚା ବନ। ଭଗବାନ ତୁମକୁ କେବେ ଖରାପ କରିବେ ନାହିଁ। ଖରାପ ସମୟରେ କେବେ ଡରିଯିବ ନାହିଁ। କ'ଣ ପାଇଁ ନା ଜୀବନ ଅଚାନକ କେତେବେଳେ ବି ଭଲ ଦିନ ମୋଡ଼ ବଦଳାଇ ଦେଇପାରେ। ସମୟ ଆଉ ଭାଗ୍ୟ ଉପରେ କେବେ ଗର୍ବ କରିବ ନାହିଁ, କାହିଁକି ନା ସକାଳ ତାଙ୍କର ବି ହୋଇଥାଏ, ଯାହାର ଦିନ ଖରାପ ଚାଲିଥାଏ। ତ ପୁରା ଜୀବନ ଏହି କଥାରେ କାଟି ଦିଅନ୍ତି, ଚାରି ଲୋକ କ'ଣ କହିବେ? ଆଉ ଶେଷରେ ଚାରି ଲୋକ ବାସ୍ ଏହା କହିଥାନ୍ତି କି ରାମ ନାମ ସତ୍ୟ ହେ। ଜୀବନରେ ଜଣେ ଅନ୍ୟ ଜଣେ ଭଳି ହେବା ଜରୁରୀ ନାହିଁ, କିନ୍ତୁ ଦୁହେଁ ଦୁହିଁଙ୍କ ପାଇଁ ହେବା ବହୁତ ଜରୁରୀ ହୋଇଥାଏ। ମିଛ ବି କେତେ ଅଜୀବ ନା? ନିଜେ କୁହ ତ ଭଲ ଲାଗିଥାଏ, ଆଉ ଜଣେ କହିଲେ ରାଗ ଆସିଥାଏ। କାହାର ଖରାପ ସମୟରେ ହସିବା ଭୁଲ କର ନାହିଁ, ଏହି ସମୟ ଚେହେରା ମନେ ରଖେ। ଯଦି କିଏ ତୁମକୁ ଆଖି ବନ୍ଦ କରି ଭରସା କରେ, ତ ତୁମେ ତାଙ୍କ ଭରସାକୁ ଭାଙ୍ଗିକି ଏହା ଦେଖାଅ ନାହିଁ କି ସେ ଅନ୍ଧ। କମାଲ ହୋଇଥାନ୍ତି ସେହି ଲୋକ, ଯିଏ ନିଜର ସବୁକିଛି ହରାଇ ମଧ୍ୟ ଅନ୍ୟକୁ ଖୁସିରେ ରଖିଥାନ୍ତି। କେହି ଜଣେ ଭଲ କଥା କହିଛି, ସମୟ ଆଉ ବୁଝିବା ଦୁଇ ଜଣ ଏକା ସାଙ୍ଗରେ ଖାଲି ଭାଗ୍ୟବାନ ଲୋକଙ୍କୁ ମିଳିଥାଏ। କ'ଣ ପାଇଁ ନା ସବୁବେଳେ ସମୟରେ ବୁଝିପାରନ୍ତି ନାହିଁ, ଆଉ ବୁଝିବା ସମୟରେ ସମୟ ନଥାଏ।